ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ ଦୀର୍ଘ ଦିନ ଧରି ଫେରାର ଥିବା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ତଥା ଓଡ଼ିଶା ଶାଖାପର ଆଞ୍ଚଳିକ ପରିଚାଳକ ବିକ୍ରମଜିତ ଭୌମିକ ଗିରଫ। ତାଙ୍କୁ ପଶ୍ଚିମବଙ୍ଗର ମଇନା ଅଞ୍ଚଳରୁ ଗିରଫ କରାଯାଇଛି। ବିକ୍ରମଜିତଙ୍କୁ ସୋମବାର ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଏକ ଟିମ୍ ଗିରଫ କରିବା ପରେ ମଙ୍ଗଳବାର ବାଲେଶ୍ୱର ଓପିଆଡି କୋର୍ଟରେ ହାଜର କରାଯାଇଥିଲା। ପରେ ତାଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। 2013 ମସିହାରେ ରୋଜ୍ ଭ୍ୟାଲି ସଂସ୍ଥା ବିରୋଧରେ ଆସିଥିଲା ବଡ଼ ଧରଣର ଠକେଇ ଅଭିଯୋଗ। ଜମାକାରୀଙ୍କୁ ଅଧିକ ଲାଭ ଦେବାକୁ ପ୍ରଲୋଭିତ କରି ସଂସ୍ଥା କୋଟି କୋଟି ଟଙ୍କା ଠକି ନେଇଥିଲା।
ଓଡ଼ିଶାର ରିଜିଓନାଲ ମ୍ୟାନେଜର ଥିଲେ ରୋଜ୍ ଭ୍ୟାଲିର ଏବଂ ତାକୁ ଏଟା ହେଉଛି 2013 ମସିହା କେସ୍। ୱେଷ୍ଟବେଙ୍ଗଲର ଗୋଟେ ମଇନା ବୋଲି ଜାଗାରୁ ଆମର ଇକୋନୋମିକ୍ସ ୱିଙ୍ଗସର ଇଏ ଡିଏସ୍ପି ତାଙ୍କୁ ଆରେଷ୍ଟ କରିଛନ୍ତି। ଆଇପିସିର 420, 406, 467 ଆଉ ଓପିଆଇଡ଼ିର under section 4, 5, 6 of Chit Fund and Money Circulation Act.
Dengue ନିରାକରଣରେ କଟକ ମହାନଗର ନିଗମ ଫେଲ୍ ମାରିଥିବା ଅଭିଯୋଗ। କଟକ ସହରର ଅନେକ ୱାର୍ଡର ନାଳର ଅବସ୍ଥା ସାଂଘାତିକ। ଭୁବନେଶ୍ୱର ପରେ କଟକରେ ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଲାଣି। ଏହା ସତ୍ତ୍ୱେ ସିଏମ୍ସି ହାତବାନ୍ଧି ବସିଛି ବୋଲି ବିଜେପି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ସିଏମ୍ସି କାର୍ଯ୍ୟାଳୟ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ତୁରନ୍ତ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ କରିବାକୁ ବିଜେପି ନେତା ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଡେଙ୍ଗୁକୁ ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଲାଣି କଟକ ମହାନଗରରେ, ଆକୁ ପ୍ରଥମେ ନିରାକରଣ କରିବା ଦରକାର। ଇଏ କେବଳ ଭାରତୀୟ ଜନତା ପାର୍ଟିର ସମସ୍ୟା ନୁହେଁ, ଇଏ ହେଉଛି କଟକିଆଙ୍କର ଜନସାଧାରଣଙ୍କର ମୌଳିକ ସମସ୍ୟା।
ବୁଧବାରଠାରୁ ଖୋଲିବ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ମା ଚର୍ଚ୍ଚିକା, ମା ଭଟ୍ଟାରିକା, ବାବା ଧବଳେଶ୍ୱରଙ୍କ ପୀଠ କୋଭିଡ କଟକଣା ମଧ୍ୟରେ ଖୋଲିବ। ଏ ସମସ୍ତ ଧର୍ମାନୁଷ୍ଠାନ 3 ମାସରୁ ଅଧିକ ସମୟ ଧରି ବନ୍ଦ ଥିଲା।
ମନ୍ଦିର ଗୁଡ଼ିକ ଖୋଲିବ ଏବଂ କିନ୍ତୁ କୋଭିଡ଼ ନିୟମ ପାଳନ କରି, ଯେଉଁଟା ଆମର ଗାଇଡ଼ଲାଇନରେ ରହିଛି, ସେଇ ନିୟମ ପାଳନ କରି ସେଠି ପୂଜା ଅର୍ଚ୍ଚନା ହେବ। କୌଣସି ରିଲିଜିୟସ୍ କଂଗ୍ରିଗେସନ୍ କିମ୍ବା ଭୋଜି ଭାତ ଆଉ ଫଙ୍କସନ୍ ସେଠି ହେବ ନାହିଁ ଆଉ କୋଭିଡ଼ର ନିୟମକୁ କଡ଼ାକଡ଼ି ଭାବରେ ମନାଯିବ।
ଡାକ୍ତରଙ୍କୁ ଫାର୍ମାସିଷ୍ଟଙ୍କ ଆକ୍ରମଣ ଧମକ। ଡାକ୍ତରଙ୍କ ଇସ୍ତଫା ପରେ ହସ୍ପିଟାଲ ଆଗରେ ଧାରଣା। ଭୁବନେଶ୍ୱର କପିଳ ପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଲୋକପ୍ରିୟ ଡାକ୍ତରଙ୍କୁ ଫାର୍ମାସିଷ୍ଟ ଆକ୍ରମଣ କରିବାକୁ ଉଦ୍ୟମ କରିବା ଓ ଧମକ ଦେବା ଭିଡ଼ିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଫାର୍ମାସିଷ୍ଟଙ୍କ ଧମକରେ ଡାକ୍ତର ଇସ୍ତଫା ଦେଇଥିବା ନେଇ ପ୍ରଚାର ହେବା ପରେ ସ୍ଥାନୀୟ ଲୋକେ ଧାରଣା ଦେଇଥିଲେ। ନିଶାଗ୍ରସ୍ତ କର୍ମଚାରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଲୋକେ ଦାବି କରିଥିଲେ। କଟକ ପ୍ରତାପନଗରୀଠାରେ ନୂଆ ଟ୍ରାଫିକ୍ ଥାନା ଉଦ୍ଘାଟିତ ହୋଇଛି। ପୋଲିସ ଡିଜି ଅଭୟ ଏହି ଥାନା ଉଦ୍ଘାଟନ କରିଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ନୂଆଗୁଡ଼ାଠାରେ ମୁଖ୍ୟ ରାସ୍ତା ଧୋଇ ନଯିବା ପାଇଁ ଆରଡ଼ି ବିଭାଗ ପକ୍ଷରୁ ଏକ ଗାର୍ଡୱାଲ ନିର୍ମାଣ କରାଯାଇଥିଲା। ତେବେ ଚଳିତ ବର୍ଷାରେ ମାଟି ଧୋଇଯାଇ ବିରାଟ ଗାତ ସୃଷ୍ଟି ହୋଇଛି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଯାନବାହନ ଚଳାଚଳ କରୁଥିବାରୁ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ପ୍ରଶାସନ ତୁରନ୍ତ ଏହାର ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲକ୍ଷ୍ମୀପୁର ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ପ୍ରେମଚନ୍ଦ ଡଙ୍ଗରୀଙ୍କ ପରଲୋକ। ଖ୍ରୀଷ୍ଟୀୟ ରୀତିନୀତିରେ ତାଙ୍କର ଶେଷକୃତ୍ୟ କରାଯାଇଛି। ପ୍ରେମଚନ୍ଦଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ଘରଠାରୁ ଚର୍ଚ୍ଚ ପର୍ଯ୍ୟନ୍ତ ନିଆଯାଇଥିଲା। ଚର୍ଚ୍ଚରେ ପହଞ୍ଚିବା ପରେ ସମୂହ ପ୍ରାର୍ଥନା କରାଯାଇଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ସଂଗଠନ ଓ ରାଜନୈତିକ ବ୍ୟକ୍ତି ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।